ମାଳିପର୍ବତ ଖଣି ଲିଜ ବାତିଲ କରିବାକୁ ଦାବି କଲେ ପ୍ରଫୁଲ୍ଲ ସାମନ୍ତରା। ସେମିଳିଗୁଡା ବ୍ଲକ ଅନ୍ତର୍ଗତ ମାଳିପର୍ବତ ବକ୍ସାଇଟ ଖଣି ଲିଜକୁ ବାତିଲ କରିବାକୁ ଲୋକଶକ୍ତି ଅଭିଯାନ ରାଜ୍ୟ ସଭାପତି ପ୍ରଫୁଲ୍ଲ ସାମନ୍ତରା କୋରାପୁଟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ଆସନ୍ତା 22 ତାରିଖରେ ହେବାକୁ ଥିବା ପରିବେଶ ମଞ୍ଜୁରୀ ଜନଶୁଣାଣୀକୁ ମଧ୍ୟ ବାତିଲ କରିବାକୁ ସେ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଇନସାଫର ରାଜ୍ୟ ଆବାହକ ନରେନ୍ଦ୍ର ମହାନ୍ତି, ବରିଷ୍ଠ ଓକିଲ ଗୁପ୍ତେଶ୍ୱର ପାଣିଗ୍ରାହୀ ଉପସ୍ଥିତ ଥିଲେ। କିଛି ବ୍ୟକ୍ତି ଶ୍ରୀ ସାମନ୍ତରାଙ୍କ ଗସ୍ତକୁ ବିରୋଧ କରିଥିଲେ। କୋରାପୁଟ ଟାଉନଥାନା ଅଧିକାରୀ ଧିରେନ ପଟ୍ଟନାୟକ ଆସିବା ପରେ ଶ୍ରୀ ସାମନ୍ତରା ସାମ୍ବାଦିକ ସମ୍ମିଳନୀରୁ ଯାଇଥିଲେ।
ମାଳି ପର୍ବତରେ ଗତ 2005-6ରେ ଯେଉଁ ମାଳି ପର୍ବତ ହିଣ୍ଡାଲ କମ୍ପାନୀକୁ ଦିଆଯାଇଥିଲା, ସେ ହିଣ୍ଡାଲ କମ୍ପାନୀର ପରିବେଶ ମଞ୍ଜୁରୀ 11ରେ ସରିଯାଇଛି। ସାଧାରଣ ଲୋକ, ଚାଷୀ, ଆଦିବାସୀ ସମସ୍ତେ ପ୍ରତିବାଦ କରି ଆସିଛନ୍ତି, ପ୍ରତିରୋଧ କରି ଆସିଛନ୍ତି ଯେ ଆମର ଝରଣା ସରିଯିବ, ଶୁଖିଯିବ, ଯେଉଁ ଝରଣା ଗୁଡ଼ିକ ଯାଇଛି କୋଲାବ ନଦୀକୁ ପାଣି ଏବଂ ସେଠି ଚାଷବାସ ଜୀବିକା ହେଉଛି। ଏଇଠି ପୁରା ସମ୍ପୂର୍ଣ୍ଣ ଭାବରେ ସରକାର ଗୋଟେ ଛୋଟିଆ ମାଇନକୁ ଲୋକେ ପ୍ରତିରୋଧ କରି ଆସିଛନ୍ତି। କମ୍ପାନୀ ମଧ୍ୟ ବିନା ପରିବେଶ ମଞ୍ଜୁରୀରେ ସରିଗଲା ପରେ ମଧ୍ୟ ଖଣି ଖୋଳିଥିଲା କିଛି ସମୟ, ତାକୁ ମଧ୍ୟ ପରିବେଶ ମନ୍ତ୍ରାଳୟ ତାକୁ ଫାଇନ ପକାଇବା ପାଇଁ, ତାପରେ ଆକ୍ସନ ନେବା ପାଇଁ ଯେତେବେଳେ ସରକାରଙ୍କୁ କୁହାଯାଇଛି, ସେଇ କମ୍ପାନୀକୁ ବା ଯେକୌଣସି କମ୍ପାନୀକୁ ଆଉ ଏ ଖଣିଟି ଦିଆଯାଉ ନାହିଁ। ଖଣି ଯୋଉ ଦିଆଯାଇଛି ବାତିଲ କରାଯାଉ। ଜନଶୁଣାଣି ଅଛି 22 ତାରିଖରେ, ତାକୁ ବି ବାତିଲ କରାଯାଉ। ଆକୁ ପ୍ରିଜର୍ଭ ରଖାଯାଉ, ଆକୁ ସଂରକ୍ଷଣ ରଖାଯାଉ ଲୋକଙ୍କ ସ୍ୱାର୍ଥରେ, କୋରାପୁଟ ଜିଲ୍ଲାବାସୀଙ୍କ ସ୍ୱାର୍ଥରେ, କୋଲାବ ନଦୀର ସ୍ୱାର୍ଥରେ ଏବଂ ଭବିଷ୍ୟତ ପିଢ଼ିର ଏବଂ ପରିବେଶର ସୁରକ୍ଷା ଦୃଷ୍ଟିରୁ ଏ ମାଳି ପର୍ବତଟି ରଖାଯାଉ। ଯୋଉ।